ଉଶାସ ଲାଗୁଛେ, ତ ସେଥିର୍ଲାଗି ମୋର୍ ବା ହେଟା ଘିଚି ଦଉଛେ। ଶୁଖାଟା ହେଲେ ନି ଏଇଥୁ ଓଲ୍ ବର୍ଷାର ଲାଗି ଏଇଥୁ ଓଲ୍ ଗୁର୍ଦୁଟେ ଅଛେ। ଅଲଗା ଟ୍ରେନ୍କେ ଆମେ ଚଘି ଗଲୁ, ସେ ଟ୍ରେନ୍ଟା ଯାଉଥିଲା ବିଶାଖାପାଟନମ୍। ସବୁଠାନୁ ଦେଖ, ଏଇଟା ମୋର୍ ଫେଭରେଟ୍ ପାର୍ଟ। କବାର୍ ଧବାର୍ ସାରି କରି ଇହାଦେ ମୋର୍ ବା ଏଠାନେ ପଖାଲ ଖାଇ ବସୁଛେ।
ଏତ୍କିଟେ ସବୁ ବର୍ବାଦ ହେଇଗଲା ପୁରା।
ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହାଦେ ମୋର୍ ବାପାର୍ ସାଙ୍ଗେ ଆମେ ଏଇ ଲଟା ବୁଟା ଏଇଟା ସଫା କରବାର୍ ଲାଗି ଆସିଛୁଁ। ଏଠାନେ ଚକଡ଼ା ଅଛେ, ବନତୁଲସୀ ଅଛେ, ହେଲେ ଚକଡ଼ା ନିକେ ଘିଚଲା ବେଲକେ ବହୁତ ଟାନ୍ ଲାଗୁଛେ। ଇ ଯେନ୍ ଘାସ ଅଛେ ନିକେ, ଏଇ ଘାସ ଏଇଟା ଟିକେ ଘିଚବାର୍ ଲାଗି ଟିକେ ଉଶାସ ଲାଗୁଛେ, ତ ସେଥିର୍ଲାଗି ମୋର୍ ବା ହେଟା ଘିଚି ଦଉଛେ। ଆର୍ ଏଇ ଚକଡ଼ା ନିକେ ଏଇଟା ଟିକେ ବରକସା ଘିଚବାର୍ ଲାଗି ପଡୁଛେ, ସେଥିର୍ଲାଗି ମୋର୍ ବାପା ଇଆଡ଼େ ନି ଘିଚବା। ତ ଏଇଟା ପହେଲା ଘିଚବାର୍କେ ପଡ଼ବା। ବନେ ଦୂର ଯାକ ଏଇଟା ସଫା କରି ଆନଲୁ ନ। ପହେଲା ମୁଇଁ ଇ ଜାଗାଟା ସଫା କରିଦେସି, ଆଉ ଆପଣମାନଙ୍କୁ ନିକେ ବହୁତ ମଜାକିଆ କଥା ଗୋଟେ କହେମି, କହେଲେ ନିକେ ହସ୍ବ ବି ଆଉ ଦୁଃଖ ବି ଲାଗ୍ବା।
ମା ଇହାଦେ ଏଠାନେ ତୁନ୍ ଶାଗ୍ କାଟୁଛେ, ବେଲେ ଏଠାନେ ପୁଟଲ୍ ଆର୍ ଝୁନଗା ଗୁଡ଼ାଦୁ, ଅଧା କେଜି ଝୁନଗା ଆନିଥିଲି ଯେ ଏଇଟା ଗୁଡ଼ାଦୁ ବାଗିର୍ ଝୁନଗା ଏଇଟା କାଟୁଛେ, ବେଲେ ତାକର୍ ଲାଗି ହିନ ରାନ୍ଧୁଛନ୍।
କାଲିକା କାମ କବାର୍ କରୁନ୍ କରୁନ୍ ଗୁର୍ଦୁ ରାଏତ୍ ହେଇଗଲା, ତ ସେଥିର୍ ଲାଗି ଆଉ ଭିଡ଼ିଓ ବନେଇ ନାଇଁ ପାରିଲିନ। ଆଉ ରାତିର୍ ବେଲିଆ ଟିକେ ଭିଡ଼ିଓ ଟିକେ ଝାପ୍ସା ଦିଶସି, ତ ଭାବଲି କି କାଲ୍ ସକାଲେ ହିନ ଭିଡ଼ିଓ ବନେଇଦେମି ବୋଲିକରି। ତ ଇହାଦେ ସକାଲ ପାଇଛେ, ବୋଲେ ଇହାଦେ କେତେ 6:30 ହଉଥିବା। ଆଉ ସବୁଆଡ଼େ ଦେଖ କୁହୁଡ଼ିଆ ପାଗ କରିଛେ ଆମର୍ ଇ ସାଇଡ୍ ଆଡ଼େ, ମୁହଁକେ ମୁହଁ ନି ଦିଶବାର୍। ବେଲେ ଯେତେବେଲେ ସକାଲୁ ଉଠଲି ନି, ସେତେବେଲେ ଟିକେ କମ୍ କୁହୁଡ଼ି ହେଇଥିଲା। ଯେତେବେଲେ ଇହାଦେ ନିକେ ସେ କାଁ ବସନ୍ ଗା, ସୁରଜ ଉପରକେ ଉପରକେ ହଉଛେ, ଯେତେ ସକାଲ ପାଇତେଲ୍ ଯାଉଛେ ସେତେ ସେତେ ଆଉ ଟିକେ ଟିକେ କୁହୁଡ଼ିଆ ଦିଶୁଛେ, ମୁହଁକେ ମୁହଁ ଦେଖି ନି ହେବା। ବୋଲେ କାଲି ଆଜ୍ ଯେନ୍ କଥାଟା କହେମି ବୋଲିଥିନି, ବୋଲେ ମୋର୍ ମାର୍ ସାଙ୍ଗେ ଆମେ ଯାଇଥିନୁ ଗୋଡ଼ର୍ ଲାଗି। ମୋର୍ ମାର୍ ତ ପ୍ଲାଷ୍ଟିକ୍ ଗୋଡ଼ ହେ ନା, ତ ସେଥିର ନାପ ଦେବାର୍ ଲାଗି ଯାଇଥିନୁ। ବେଲେ ଗଲାଟା ତ ଇଆଡ଼େ ବହୁତ ବଢ଼ିଆ ସେ ଗଲୁ, ହେଲେ ସିଆଡ଼େ ଆସ୍ଲା ବେଲେ ଟ୍ରେନ୍ ଗୁଟେ ମିସ୍ ହେଇଗଲା। ବେଲେ ଅଲଗା ଟ୍ରେନ୍କେ ଆମେ ଚଘି ଗଲୁ, ସେ ଟ୍ରେନ୍ଟା ଯାଉଥିଲା ବିଶାଖାପାଟନମ୍। ବେଲେ ଟ୍ରେନ୍ ଭିତରକେ ଯାଇକରି ଯେତେବେଲେ ଟିକେ ଅଜବ ଲାଗଲା, ବେଲେ ଟ୍ରେନ୍ର ଡିଜାଇନ୍ ଫିଜାଇନ୍ ଟିକେ ଟିକେ ଅଲଗ୍ ଅଲଗ୍ ଲାଗଲା। ବେଲେ ମୁଇଁ ନିକେ ସେଠାନେ ଜଣେ ବସିଥିଲେ, ଗୁଟେ ଜେଣ୍ଟସ୍, ସେମାନକେ ପଚରାଲି, ଗୋଟେ ପିଲାକେ, ତ ସେମାନେ ସେ ତାର୍ ନାଁ ଧରଲେ, କାଁ ବଲି ବୋଲିକରି ଗୁଟେ ସେ ଟ୍ରେନ୍ର ନାଁ ଥିଲା। ତ ତାପରେ ଆଉ ଗୁଟେ ଲେଡ଼ିସ୍ ଗୁଟେ ପଚରାଲି, ଟ୍ରେନ୍ର ନମ୍ବର କେତେ? ତ ସେନ ଯେତେବେଲେ ଜାନଲି ଟ୍ରେନ୍ର ନମ୍ବର, ବେଲେ ମ୍ୟାଚିଂ ନି ଖାଏଲା, ବେଲେ ମୁଇଁ ପୁରା ଡରିଗଲି। ତାପରେ ବରପାଲି ଠାନେ ଉତରିମୁ ବୋଲିକିରି ଭାବୁଥିନୁ, ବରପାଲି ଠାନେ ନାଇଁ ଅଟକାଲା। ମୋର୍ ମା ଯେ ମତେ ହୁଡ଼ି ହୁଡ଼ି ସାରି ଦଉଛେ, କେନ୍କେ ନେବା, କାଣା କରବା, ବିଶାଖାପାଟନମ୍ ଠାନେ ଯଦି ଉତରାଲେ ଅଲଗା ବେଲେ ଓଡ଼ିଶା ବାହାରକେ ନେଇଗଲେ କେନ୍ତା କରବୁ ବୋଲିକିରି ବହୁତ୍ ଗାଲି ଦଉଥିଲା। ଆଉ ମୁଇଁ ବି ନିକେ ଡରି ଯାଇଥିନି। ଆଉ ତାପରେ ସେନ ଲେଡ଼ିସ୍ ଗୁଟେ ପଚରାଲି କି ବଲାଙ୍ଗୀର ଠାନେ ଉତରବା ବୋଲିକିରି କହିଲି, ନେକ୍ସଟ ଷ୍ଟେସନ୍ କେନ୍ଟା ବୋଲିକିରି କହିଲି, ସେମାନେ କହିଲେ କିନି ବଲାଙ୍ଗୀର। ତ ଯାହା ହଉ ହେଲେ ବୋଇଲୁ। ତାପରେ ବଲାଙ୍ଗୀରକେ ଗଲୁ, ସେନ ଅଟୋ ଭଡ଼ା କରିକିନା ବସ୍ ଷ୍ଟପ୍କେ ଗଲୁ, ବସ୍ରୁ ବସିକରି ଫେର୍ ଘରକେ ଆସ୍ନୁ। ଆକ୍ଚୁଆଲି ମୋର୍ ମାଇଣ୍ଡରେ ନିକେ କେନ୍ତା କରି ଘରକେ ଜଲ୍ଦି କରି ଯିମୁ, ମୋର୍ ବାପାର ତ ଦେହ ଭଲ୍ ନିନ, ତ ସେଥିର୍ ଲାଗି କେନ୍ତା କରି ଜଲ୍ଦି କରି ଘରକେ ପଲାଲେ ଠିକ୍ ହେତା ଭାବିକରି ମୁଇଁ ବି ସିଆଡ଼େ ଆଉ ମାଇଣ୍ଡ ନାଇଁ ଦେଇନ। ଆଉ ଇଟା ହେନ ସେ ଗାଡ଼ି ଟିକେ ଜଲ୍ଦି କରି ପଲେଇ ଆସ୍ଲା ହେନ୍ତା ଭାବଲି, ବେଲେ 10 ମିନିଟ୍ର ଫରକ୍ ଥିଲା, ବେଲେ ଜଲ୍ଦି କରି ପଲେଇ ଆସ୍ଲା ବୋଇଲି ଆରୁ ସେତୁ ବସିଦେନୁ। ଆଉ ଥରେ ଏକା ହେନ୍ତା ହେଇଥିଲା, ଯେତେବେଲେ ମୁଇଁ ଛୋଟ୍ ଥିଲି, ବେଲେ ସେତେବେଲେ ମତେ 12-13 ବରଷ ହଉଥିଲା, ଆଉ ମୋର୍ ମାର୍ ସାଙ୍ଗେ ଆମେ ଯାଇଥିନୁ। ଆଉ ସିଆଡ଼ୁନୁ ରିଟର୍ନ ଆସ୍ଲା ବେଲେ ମୋର୍ ବାପା ନି ଯାଇଥାଇ ସେଟା, ତ ସିଧା ତ ଯିବ, ଲିସିଙ୍ଗା ଠାନେ ତ ଉତିରବ, ଆର୍ ଇଠାନୁ ଯିବ ବରଗଡ଼କେ ହେନ୍ତା ବୋଲି ସେନୁ ଆମକେ ଟ୍ରେନ୍ ବସେଇଦେଲେ ବରଗଡ଼ ଠାନେ। ଆଉ ସେଠାନୁ ଆସ୍ଲା ବେଲେ ଆମେ ନିକେ ଡୁଙ୍ଗରିପାଲି ଠାନେ ଉତରି ଗଲୁ। ବେଲେ ଲିସିଙ୍ଗା ଠାନେ ବି ଗୁଟେ ବରଗଛଟେ ଅଛେ, ମୁଇଁ ନୋଟିସ୍ ନାଇଁ କରି ନେ, ତ ସେତେବେଲେ ନିକେ ହେନ୍ତା ବରଗଛଟେ ଥିଲା, ଇହାଦେ ବି ଥିବା ବୋଧେ। ବେଲେ ଆଉ ସେ ଡୁଙ୍ଗରିପାଲି ଠାନେ ବି ବରଗଛଟେ ଥିଲା। ତ ମୋର୍ ମା ନିକେ ଭାବଲା କିନି ଇଟା ହିନ ସେ ଲିସିଙ୍ଗା ବଏଲୁ, ଆଉ ସେଠାନେ ଉତରି ପଡ଼ଲୁ। ଦେଖଲା ବେଲେ ଯେ ସେଟା ଡୁଙ୍ଗରିପାଲି ଏ। ତ ସେଠାନୁ ଫେର୍ ବସ୍ ବସିକରି ଆସ୍ଲୁ ବେଲେ ମୋର୍ ବାପା ନିକେ କେତେ ଗେଲ୍ ଦଉଥାଏ, ପୁରା ଗୁର୍ଦୁ ରାଏତ୍ ହେଇଗଲା। ଜେସିବି ଥୁ ଯେନ୍ କୁଡ଼େଇ ଇଟା ସଫା କରେ ବୋଲିଥିଲୁ ନି, ଇଠାନେ ଦେଖ ଏତ୍କିଟେ କାଠ ବାହାରଲା, ଶୁଖାଟା ଏଇଟା ସବୁ। ଏଟାକେ ଟିକେ ଶୁଖେଇ ଦେଲେ ଏଥର ଓଲ୍ ଯେତେ ସବୁ ମରିଯିବା। ଶୁଖାଟା ହେଲେ ନି ଏଥୁ ଓଲ୍ ବର୍ଷାର ଲାଗି ଏଥୁ ଓଲ୍ ଗୁର୍ଦୁଟେ ଅଛେ, ଏଇଟା ନାଇଁ ଜଲେ। ତ ଏଇଟା ଟିକେ ଶୁଖେଇ ଦମୁ ଆଉ ତାପରେ ଜଲାମୁ। ଆଜିକା ମୁଇଁ ଯିମି ଆଉ ମାଖନ୍ ଶାଗ୍ ତୁଲମି। ବେଲେ କାଲିକା ବଜାର ଥିଲା, ବଜାରରୁ ଘିନିକରି ଆନିଛେ ସବୁ ଜିନିଷ୍ ପତ୍ର ଯେନ୍ଟା ନିକେ ମାଖନ୍ ଶାଗେ ଲାଗବାର୍ କଥା। ଇହାଦେ ମୁଇଁ ମାଖନ୍ ଶାଗ୍ ତୁଲମି ଆଉ ମାଖନ୍ ଶାଗ୍ ରାନ୍ଧମି।
ବୋଲେ ସକାଲୁ ସକାଲୁ ବଢ଼େ ପୁର୍ନୁ ସବୁ ରନ୍ଧା ବଢ଼ା କରିଦେଲେ ଜଲ୍ଦି କରି ନିକେ ଫେର୍ କବାର୍ ଅଲଗାଟା ମାନେ ବି ଅଛେ, ସେଟା କରବାର୍ ଅଛେ। ମୋର୍ ବା ଏଇଟା ଉଷ ପିଉଛେ, ମୋର୍ ମା ରଖିଛେ, ମୁଇଁ କା ରଖିଛେ ଭାଇ। ସବୁ ବିଲେଇ ମାନେ ସାନି ହଉ। ଦେଖ, ଆମର୍ ଟିଚେଟେ କୁଲା, ଇ କୁଲା କେତେ ଟଙ୍କା ଦେଇଥିଲି ଗା? 70 ଟଙ୍କା ଦେଇଥିନି। ଇଟା ଇଠାନୁ ଅଛେ, ତ ଅଗି ଠାନୁ ଇଟା ତଲକେ ଏତ୍କି ଦୂରୁ କାଟ୍ମି। ନାଇଁ, ନାଇଁ, ଏଟା ତ କଅଁଲିଟା ନି ଥିବା ଯେ ଏତ୍କି ଦୂରୁ କାଟ୍ସି ନି, ଇଟା କଅଁଲିଟା ଥିବା। ଇଟା ବି ନାଇଁ ସେ କେଁ ସେ ବାଗି। ଏତ୍କି ଦୂରୁ କଅଁଲିଟା ବାହାରଲା ଇଟା। ଏଠାନେ ଅଛେ, ଇନ ଥୁଇଦେସି। ଆଉ ଇ ପତର୍ ହେଲା। ସବୁଠାନୁ ଦେଖ, ଇଟା ମୋର୍ ଫେଭରେଟ୍ ପାର୍ଟ। ଇଟା ନିକେ ଦେଖାବାର୍ ମୋର୍ ବହୁତ ଇଚ୍ଛା। ପହେଲା ଇଟା ତ ଫୁଲ୍ ଏ, ଇଥୁ ଚାଣ୍ଟି ଲାଗିଛନ୍ କେତେଟି, ଭାଲୁ ଚାଣ୍ଟି। କାଟି ଦେସି ପହେଲା। ଦେଖ, ଚାଣ୍ଟି ମାନକେ ଇଠାନେ ଝାଡ଼ଲେ ଯାକେ। ପଲ, ପଲ, ତମର୍ ରସ୍ ଖାଇବାର୍ ଦିନ ଗଲା। ଏଟା ରଖିଦେସି। ଆଉ ଇଠାନେ ଗୁଟେ ଅଛେ ଡହକାଟା, ପୁରା ବନେ ଡହକା। ଇଠାନୁ ନୁ ବାହାରିବା ଏଟା କଅଁଲିଟା। ଅମୃତଭଣ୍ଡା ଗଛ ଲାଗି ଯାଇଛେ, ଦେଖ କେତେ ବଡ଼ ଅଛେ ପୁରା। ଇଟା ହେଲେ କାଁ ହେଲା ହେଇଥିବା, ଇଟା ହେଲେ ଛିଡ଼େଇ ଦେମି। ଏତ୍କିଟେ ତ ଶାଗ୍ ଖାଇ ନି ପାରୁନ, ଦେଖ ଗୁର୍ଦୁଟେ ହେଇଗଲାନ କୁଲେଟେ, ଆଉ ବି ବାହାରବାର୍ ତାଲି ହେଲେ ନିକେ ମୁଇଁ ନାଇଁ ତୁଲେ। ଗୁର୍ଦୁ ଶାଗ୍ ଯଦି ଆନବ ବେଲେ କାଁ କରବ, ପକା ଉଡ଼ା ହେଇଯିବା, ଖଏଥେବା, ତେଲ୍, ନୁନ୍, ମିର୍ଚା ସବୁ କିଛି ଖଏଥେବା। ତ ସେଥିର୍ ଲାଗି ଯେତେ ଖାଏମୁ, ଦୁଇ ଜଣଙ୍କର୍ ଲାଗି ଯେତେ ହେବା ସେତେ ହିନ ଖାଲି ମୁଇଁ ଇଟା ତୁଲିଛେଁ। ଇହାଦେ ଇଟା ସବୁ କଟା ବଛା କର୍ମି ଆଉ ତାପରେ ଭିଡ଼ିଓ ବନାମି।
ଇଠାନେ ମୁଇଁ ଶାଗ୍‌କେ ଦେଖ ଟିକ୍ ଟିକ୍ କରି କାଟି ଦେଇଛେଁ। ଆରୁ କାହିଁ ଗଲା ସେ ମାଖନ୍, ଆଦି ମାଖନ୍‌କେ ଦେଖ ଏନ୍ତା କରିକିନା କାଟିଛେଁ ଇଟା।
ଆମ ବିଲେଇକେ ଦେଖ ତ, ମୋର୍ ଗୋଡ଼ ତଲେ ଆସିକରି ଶୁଇଛେ। ଦେ, ହେଠାନେ ହେତ୍କି ଜାଗା ମାନେ ଅଛେ ଆରୁ ନାଇଁ, ପୁରା ଚକୁତୁ କାଟଲେ ନିକେ ଏନ୍ତା ପୁରା ଟିକ୍ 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 ହେଇଯାଏସି। ଇହାଦେ ଯାଉଛେଁ, ଇଟା ଟିକେ ସିଝେଇ ଦେମି, ଆଉ ସିଝେଇ ସୁଝା ଦେଇ ସାରିଲା ପରେ ନାଇଁ ବାଇଗନ୍ ଗୁଟେ ଫେର୍ ତ କାଟବାର୍ ଅଛେ ନା। ଏଠାନେ ସବୁକେ ଧୁଇ ଦେଇ ସାରିଲିନ, ଇଟା ଆଲୁ, ଏଟା ବାଇଗନ୍ ଆଉ ମାଖନ୍ ଶାଗ୍, ଆଉ ସେ ଛୋଟେ ମାଖନ୍ ବି ଦେଇ ସାରିଲିନ। ତ ଇହାଦେ ଇଥୁ ପାଏନ୍ ଦେମି ଆଉ ସିଝେଇ ଦେମି ଯାଉଛେଁ। ମୁଇଁ ଇଆଡ଼େ ଯେ ତୁନ୍ ଶାଗ୍ ହେଡ଼େ ସବୁ କଟା ବଛା କରୁଛେଁ ବେଲେ ମୋର୍ ମା ଯେ ସିଆଡ଼େ କିଲ୍ଲଉଛେ ଆ, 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 ଆ ବୋଲିକରି। ବେଲେ ହାଡ଼େ କାଠ୍ ମାନେ ଅନା ହଉଛେ କିନି, ସେଥିର୍ ଲାଗି ମୋର୍ ମା ମତେ ଡାକୁଛେ। ଇହାଦେ ମୁଇଁ ଯାଏସି, ସେନ କାଁ କାଁ ବୋଲଛେ ଯେ ଶୁନ୍ମି ପାଖ୍କେ। ଏଠାନେ ହେଟା କାଠ୍ ଅଛେ ନା, ଇ କାଠ୍ ମାନେ ହାଡ଼େ ରଖବାର୍ ଲାଗି ଡାକୁଛେ। ଇଆଡ଼େ ବି ଅଛେ। କବାର୍ ଧବାର୍ ସାରି କରି ଇହାଦେ ମୋର୍ ବା ଇଠାନେ ପଖାଲ୍ ଖାଇ ବସୁଛେ। ଏଟା ବାସି ପଖାଲ୍ ନାଇଁ ସେ, ଗରମ ପଖାଲ୍ ଏ। ଆଉ ଇଠାନେ ତୁନ୍ ଅଛେ, ହେଟା ଝୁନଗା ଆରୁ ପୁଟଲ୍ ଭଜା। କାଲ୍ ରାତିକା ରନ୍ଧା ହେଇଥିଲା, ମୋର୍ ମା ଭାଜିଥିଲା। ଖାଉଛେ ଏଟା। ମୋର୍ ନନା ହାଡ଼େ ଖାଉଛେ, ମୋର୍ ବା ଇଠାନେ। କାଣା ଖାଏମି? ହଁ, ଖାଏମି ନି। ଏଠାନେ ତେଲ୍ ଦେଲିନ, ସୁରଷୋ ଦେଇଦେମି। ଏଠା ମୁଇଁ ଲେସୁନ୍ ଆରୁ ହେଣ୍ଡୁଆକେ ଏଇଟା ପରଝି ଦେଲିନ। ତ ଇଠାନେ ପାତଲଘଣ୍ଟା ଗୁଟେ ଆନିଛେ, ପାତଲଘଣ୍ଟାକେ ଦେଶୀ ଷ୍ଟାଇଲରେ ଚିପଚିପି ଦେମି।
ଶାଗ୍ ତ କେନ୍ତା ମସ୍ତ ହେଇଛେ ହେ ନା। ତ ଇଟା ଏତ୍କି ଶାଗ୍ ନାଇଁ ସେ, ଆଉ ବି ଶାଗ୍ ଥିଲା, ହେଲେ ଇଟା ପୁଡ଼େଇ ଦେଇଛେଁ। ଦେଖ, ମୁଇଁ ଇଆଡ଼େ କାମ୍ କରୁଥିନି ବେଲେ ସିଆଡ଼େ ପୁଡ଼ିଗଲା। ଆଉ ମୋର୍ ମା ବି ଉତରେଇ ଉତରା ନି ଦେଇନ ସୋର୍ ନି କରି, ତ ସେଥିର୍ଲାଗି ପୁଡ଼ିଗଲା। ଏତ୍କିଟେ ସବୁ ବର୍ବାଦ୍ ହେଇଗଲା ପୁରା। ଆଉ ଇଟା ଯଦି ରାନ୍ଧିଥିତି ବେଲେ ପୁଡ଼ା ପୁଡ଼ା ଲାଗିଥିତା, ସେଥିର୍ ଲାଗି ଉପରର୍ ଉପରଟା ଆନିକରି ରାନ୍ଧିଛେଁ। ଇଟା ଦେଖବାର୍ ଲାଗି କେନ୍ତା ମସ୍ତ ହେଇଛେ ଦେଖ।
ତୁନ୍ ତ ପୁଡ଼ିଗଲା, ଆର୍ କାଁ କର୍ମା? ତ ଏତ୍କି ଥିରେ ହିଁ ମୁଇଁ ଭିଡ଼ିଓଟା ରଖୁଛେଁ। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଆଉ ଫେସବୁକ୍‌କେ ଯାଇକରି ଫଲୋ କରିଦେବ, ଆଉ ଚ୍ୟାନେଲ୍‌କେ ବି ସବସ୍କ୍ରାଇବ୍ କରିଦେବ। Bye bye.